ଗ୍ରାମ ଏବଂ ଶାନ୍ତିପ୍ରିୟା ପାଖରେ ଗୋଟେ କେବଳ 5 ଟଙ୍କିଆ ଥିବା ଥଲି ଥିଲା, ମୁଦ୍ରାର ଥଲି, ଏବଂ ତାର ମୂଲ୍ୟ ଥିଲା, ତାର ଓଜନ ଥିଲା କେତେ? 450 ଗ୍ରାମ। ଏବଂ ତାର ମୂଲ୍ୟ ଆମକୁ ବାହାର କରିବା ପାଇଁ କହିଯିବା, କେତୋଟି 5 ଟଙ୍କି ଥିଲା ଆମେ ବାହାର କରିବା। ଆମେ କ'ଣ କରିବା? ହରଣ 9 କରିବା। 9 କଟିଯିବ, 9 ପଞ୍ଚା 45 ଆଉ 9 0 0 ସମାନ 50ଟି। କେତୋଟି ହେଇଯିବ? 50ଟି। ଏଣୁ ଆମର ଅପସନ୍ 2 ହେଇଯିବ ଠିକ୍ ଉତ୍ତର। ତା ପାଖରେ କେତୋଟି? 50ଟି ମୁଦ୍ରା ଅଛି। ତାପରେ 16 ନମ୍ବର। 16 ନମ୍ବରରେ କହିଛି ଯେ 26ଟି କୋଠରୀରେ ସମାନ ସଂଖ୍ୟକ ଚାରା ଗଛ ରଖାଯାଇଛି। ପ୍ରତ୍ୟେକ କୋଠରୀରେ ସମାନ ସଂଖ୍ୟକ ଚାରା ଗଛ ରଖାଯାଇଛି ଏବଂ ପ୍ରତି ଚାରା ଗଛ ପାଇଁ 2 ମଗ ଜଳ ଆବଶ୍ୟକ। ଯଦି ସମସ୍ତ ଚାରା ଗଛ ପାଇଁ 208 ମଗ ଜଳ ଦରକାର ହୁଏ, ତେବେ ପ୍ରତି କୋଠରୀରେ କେତୋଟି ଲେଖାଏଁ ଚାରା ଗଛ ଅଛି? ଗୋଟିଏ ଗଛ ପାଇଁ ଦରକାର କେତେ? 2 ମଗ, 2 ମଗ ପାଣି ଦରକାର। ଏଣୁ 208 ମଗ ପାଣି ଯେଉଁ ଲାଗିଛି, ଚାରା ଗଛ କେତେ ହେଇଯିବ? ଆମେ ହରଣ 2 କରିବା, କାହିଁକି ନା ଗୋଟିଏ ଗଛରେ 2 ମଗ ଲାଗୁଛି, ସମାନ ହେଇଯିବ କେତେ? 104। ଅତଏବ 104ଟି ଚାରା ଗଛ ଅଛି, କିନ୍ତୁ କେତୋଟି କୋଠରୀରେ ଅଛି? 26ଟି କୋଠରୀ ଅଛି। ଗୋଟିଏ କୋଠରୀରେ କେତେ ଅଛି? ଆମେ କ'ଣ କରିବା? ହରଣ କରିବା। ଠିକ୍ ଅଛି, 104 ହରଣ 26। ଯେଉଁମାନେ ଜାଣିଛ, 26 ଚଉ 104 ହେଇଯିବ, ବା ନ ଜାଣିଥିଲେ କାଟିବା, 4ରେ କାଟିବ। ଠିକ୍ ଅଛି, 4 କଟିବ, 2ରେ କାଟିବ 13। ଠିକ୍ ଅଛି, 13 ଦୁଣେ 26, ଏଇଟା 2ରେ କାଟିଲେ 5, ଆଉ ଏଇଟା ହେଇଯିବ 2, 52। ତାପରେ 13, 13 ଚଉ 52, 4 ହେବ। ଏଣୁ ଆମ ଅପସନ୍ 1 ଠିକ୍ ଉତ୍ତର ଯିବ। ପ୍ରତ୍ୟେକ କୋଠରୀରେ 4ଟି ଲେଖାଏଁ ଚାରା ଗଛ ଅଛି। ତାପରେ 17 ନମ୍ବର, ସୁଶାନ୍ତ ଗୋଟିଏ କାମକୁ 3 ଦିନରେ ଓ ଶ୍ରୀମନ୍ତ ସେହି କାମକୁ 2 ଦିନରେ କରେ। ଜଣେ 3 ଦିନରେ କରୁଛି ଆଉ ଜଣେ 2 ଦିନରେ କରୁଛି। କିଏ ଅଧିକା କାମ କରୁଛି ନା ଯିଏ 2 ଦିନରେ କରୁଛି ସେ ଅଧିକା କାମ କରୁଛି। ଠିକ୍ ଅଛି, ଯଦି 2 ଜଣ ଏକତ୍ର ସେଇ କାମକୁ କରି 150 ଟଙ୍କା ପାଇଲେ, ତେବେ ସୁଶାନ୍ତ ସେଥିରୁ କେତେ ଟଙ୍କା ନେବ? ଦେଖନ୍ତୁ, ସୁଶାନ୍ତ 3 ଦିନରେ କରୁଛି, ଏଣୁ ସେ କମ୍ ଟଙ୍କା ନେବ। ଶ୍ରୀମନ୍ତ 2 ଦିନରେ କରିଦେଉଛି, ମାନେ ସେ ଅଧିକା କାମ କରୁଛି, କାରଣ ସମାନ କାମକୁ ଇଏ 3 ଦିନ ଲଗେଇ ଦେଉଛି, ଇଏ 2 ଦିନରେ କରିଦେଉଛି। ଏଣୁ ତାଙ୍କର ଅନୁପାତ କ'ଣ ହେଇଯିବ? ପ୍ରାପ୍ୟ ଅନୁପାତ 2:3 ହେଇଯିବ। ଠିକ୍ ଅଛି, ସୁଶାନ୍ତ ଓ ଶ୍ରୀମନ୍ତର ପ୍ରାପ୍ୟର ଅନୁପାତ 2:3 ହେଇଯିବ ଏବଂ ମୋଟ ହେଇଗଲା କେତେ? 5। ଏଣୁ ଆମେ କ'ଣ କରିବା? ଯେଉଁ 150 ଟଙ୍କା ପାଉଛନ୍ତି, ଆମେ ହରଣ 5 କରିବା, ସମାନ 30 ଟଙ୍କା। କେତେ ଟଙ୍କା? 30 ଟଙ୍କା। 30 ଟଙ୍କାର ପାଇବ ଇଏ 2 ଭାଗ, 2 ଗୁଣ, ଇଏ 3 ଗୁଣ। ଏଣୁ ଆମକୁ କାହାର ମାଗିଛି ଯେ ସୁଶାନ୍ତର ମାଗିଛି। ସୁଶାନ୍ତର ଆମେ କ'ଣ କରିବା? 30 ଗୁଣନ 2 କରିବା, ସମାନ 60 ଟଙ୍କା ହେଇଯିବ। ଏବଂ ଶ୍ରୀମନ୍ତର କ'ଣ? 30 ଗୁଣନ 3, 90 ଟଙ୍କା ହେବ। ବୁଝିଗଲେ? ଏଣୁ ଆମକୁ ସୁଶାନ୍ତ କେତେ ପାଇବାକୁ ଅଛି? ସୁଶାନ୍ତ କେତେ ପାଇବ ନା ସୁଶାନ୍ତ କେତେ? 60 ଟଙ୍କା ପାଇବ। ଏଇଟା ହେଇଯିବ ଅପସନ୍ 3ଟି ଠିକ୍ ଉତ୍ତର। ସୁଶାନ୍ତ 60 ଟଙ୍କା ପାଇବ। ତାପରେ ଦେଖନ୍ତୁ, 1250 ଟଙ୍କାକୁ ଏ, ବି ଓ ସି ମଧ୍ୟରେ ଏପରି ବଣ୍ଟାଯିବ ଯେ ଏ ବି ଭାଗର 2 ବିଭକ୍ତକ 9 ଅଂଶ ପାଇବ ଏବଂ ସି ଏ ଭାଗର 3 ବିଭକ୍ତକ 4 ଅଂଶ ପାଇବ। ଦେଖନ୍ତୁ, ପ୍ରଥମେ ଆମେ ବିର ବାହାର କରିବା। ବିର ଯଦି ନେବା, ତାହେଲେ ବିରୁ ଆମେ କ'ଣ ଏର ବାହାର କରିପାରିବା ଏବଂ ଏରୁ ସିର ବାହାର କରିପାରିବା। ଏଠାରେ ଯେଉଁ ଆମର ଅଂଶ ଦେଇଛି, ଗୋଟେ 2 ବିଭକ୍ତକ 9 ଅଂଶ ଦେଇଛି ଆଉ ଗୋଟେ 3 ବିଭକ୍ତକ 4 ଅଂଶ ଦେଇଛି। ହରରେ କେତେ? 4 ଆଉ 9 ଅଛି। ଏଣୁ ଆମେ 4 ଆଉ 9ର ଲସାଗୁ ବାହାର କରିବା। 4 ଆଉ 9ର ଲସାଗୁ କେତେ? 36। କେତେ? 36। ଏଣୁ ଆମେ ମନେକର ନେଇପାରିବା ବି ପାଖରେ କେତେ ଅଛି? 36 ଅଂଶ ଅଛି। ବି ପାଖରେ 36 ଅଂଶ ଅଛି। ଠିକ୍ ଅଛି। ଆଚ୍ଛା, ଏ ବି ଭାଗର 2 ବିଭକ୍ତକ 9 ଅଂଶ, ଏଣୁ ଏ ପାଇବ କେତେ? ଏଇଟା ଆମେ ବିର ନେଇଗଲେ 36, ଏ ପାଇବ କେତେ ନା 36 ଗୁଣନ 2 ବିଭକ୍ତକ 9। ଠିକ୍ ଅଛି, 9 କଟିଯିବ, 9 ଚଉ 36 ସମାନ 4 ଦୁଣେ 8। ଏ ପାଇବ 8 ଏବଂ ସି କେତେ ପାଇବ ନା ଏ ଭାଗର 3 ବିଭକ୍ତକ 4। ଏ ପାଇଛି କେତେ? 8। ସି ପାଇବ ତାର 3 ବିଭକ୍ତକ 4। ଏଇଟା କରିବ 4 4 କେ 4, 4 ଦୁଣେ 8 ସମାନ 2 3 6। ଏଣୁ ବି ପାଇବ 36 ଭାଗ ଏବଂ ଏ ପାଇବ 8 ଭାଗ ଆଉ ସି ପାଇବ 6 ଭାଗ। ଏବେ ଆମେ ତାର ଟଙ୍କା ବାହାର କରିବା। ଠିକ୍ ଅଛି, ମୋଟ କେତେ ଭାଗ ହେଲା ଦେଖନ୍ତୁ। ମୋଟ ହେଇଗଲା କେତେ ନା ବି ପାଇଲା କେତେ? 36। ଠିକ୍ ଅଛି, ଏ ପାଇଲା କେତେ? 8, ଆଉ ସି ପାଇଲା 6। ଏସବୁକୁ ଆମେ ଯୋଗ କରିବା। ଯୋଗ କଲେ କେତେ ହେଇଗଲା? 50। ଏଣୁ ତାକୁ ଆମେ 1250କୁ 50 ଦ୍ୱାରା ହରଣ କରିବା। ଠିକ୍ ଅଛି, 50 ଦ୍ୱାରା ଆମେ ହରଣ କରିବା। 0 0 କଟିଯିବ, 5 କଟିଯିବ, 5 ଦୁଣେ 10, 5 ପଞ୍ଚା 25। ଠିକ୍ ଅଛି, କେତେ ହେଇଗଲା? 25। ଏଣୁ 25 ଗୁଣନ 36 କଲେ ବିର ବାହାରିବ। 25 ଏଇଠି ଗୁଣନ କରିବା। ଠିକ୍ ଅଛି, 25 ଗୁଣନ 36 କଲେ ବିର ଟଙ୍କା ବାହାରିବ, 25 ଗୁଣନ 8 କଲେ ଏର ବାହାରିବ, ଆଉ 25 ଗୁଣନ 6 କଲେ ସିର ବାହାରିବ। 25 ଗୁଣନ 36 ଗୁଣନ କରିବା। ଗୁଣନ କରିଦେଲେ କେତେ ହେଇଯିବ? 900 ହେଇଯିବ। ଏଣୁ ଏଇଟା ହେଇଗଲା ବିର ଟଙ୍କା। ଏବଂ 25 ଗୁଣନ 8 କଲେ 200 ହେବ, ଏଇଟା ହେଇଯିବ ଏର ଟଙ୍କା। ଏବଂ 25 ଗୁଣନ 6 କଲେ 150 ହେଇଯିବ, ଏଇଟା ହେଇଯିବ ସିର ଟଙ୍କା। ଏଣୁ ଏ ବି ସି କହିଛି। ଏର କେତେ? ପ୍ରଥମେ 200 ହେବ, ତାପରେ ବିର କେତେ? 900 ହେବ, ତାପରେ ସିର 150 ହେବ। ଏଣୁ ଆମର କ'ଣ ଉତ୍ତର ହେଇଯିବ? 200, ଠିକ୍ ଅଛି, ତାପରେ 900, ତାପରେ 150। ଏହି ହିସାବରେ ଆମର ଅପସନ୍ 2ଟି ଠିକ୍ ଉତ୍ତର ହେବ। ଅପସନ୍ 2ରେ ଆମର ଦେଇଛି 200, 900 ଆଉ 150। ଏଣୁ 2 ଅପସନ୍ଟି ଠିକ୍ ହେବ। ଆମେ ଏଠାରେ ଏକ୍ସ ନେଇକି ମଧ୍ୟ କରିପାରିବା। ଏକ୍ସ ନେଇକି ମଧ୍ୟ ଆମେ ଏଠାରେ ବାହାର କରିପାରିବା, କିଛି ଅସୁବିଧା ନାହିଁ। ତାପରେ ଗୋଟିଏ ଟ୍ରକରେ ଥରକେ 475 ବସ୍ତା ସିମେଣ୍ଟ ନିଆଯାଇପାରେ। ତେବେ 58,425 ବସ୍ତା ସିମେଣ୍ଟ ଏକାଥରକେ ବୋହିବା ପାଇଁ କେତୋଟି ଟ୍ରକ୍ ଦରକାର ହେବ? ଆମେ କ'ଣ କରିବା? ହରଣ କରିବା। 58,425 ହରଣ 475। ଆମେ କାଟିବା। ଯେଉଁମାନେ କାଟିବା ଶିଖିଛି, କାଟିଲେ ସୁବିଧା। 5ରେ କାଟିବା, 5 9 45, 2 ରହିଗଲା 25, 5 ପଞ୍ଚା 25। ଏଇଟା 5ରେ କାଟିବା, 5 କି 5, ପୁଣି ଏଇଟା 5 କି 5, 3 ରହିଗଲା, 34 ହେଇଗଲା। ଠିକ୍ ଅଛି, 530, ପୁଣି 4 ହେଲା 42, 5 ଅଷ୍ଟା 40, 2 ରହିଲା, 5 ପଞ୍ଚା 25। ପୁଣି 5ରେ କାଟିବା, 5 କି 5, ଏଇଟା 4 ହେଇଗଲା 45, ଏଇଟା 9 19 ହେଇଗଲା। ଏଇଟା 5ରେ କାଟିବା, 5 ଦୁଣେ 10, 1 ରହିଲା, 16 ହେଇଗଲା, 5 ତିରି 15, ପୁଣି 1 ରହିଲା 18, 5 ତିରି 15, 3 ରହିଲା 35, 5 ସତା 35। ତାପରେ ଏଇଟା 19ରେ କାଟିବା, 19, 19 ଏକ 19, ଏଇଟା ରହିଗଲା କେତେ? 4, 4 ହେଇଗଲା 43, ପୁଣି ଯିବ ଦୁଣେ, ଦୁଣେ ହେଇଗଲା କେତେ? 5, 57, ପୁଣି 3, 123। କେତେ ହେଇଗଲା? 123ଟି ଟ୍ରକ୍ ଦରକାର। ଅତଏବ ଆମର ଅପସନ୍ 4, 123, ଅପସନ୍ 4ରେ 123 ଅଛି, ଏଇଟା ହେଇଯିବ ଆମର ଠିକ୍ ଉତ୍ତର। ଏକାଥରକେ ଆମକୁ ଯଦି 58,425 ବସ୍ତା ସିମେଣ୍ଟ ନେବା, ତାହେଲେ ଆମକୁ 123ଟି ଟ୍ରକ୍ ଦରକାର। ତାପରେ 20 ନମ୍ବର। 20 ନମ୍ବରରେ ଆମକୁ କହିଛି ଯେ 17ଟି କଲମର ମୂଲ୍ୟ 204 ଟଙ୍କା। 3ଟି କଲମର ମୂଲ୍ୟ ଯେତେ, ଗୋଟେ ଯନ୍ତ୍ରବାକ୍ସର ମୂଲ୍ୟ ସେତେ। ଅମିଷା ଯଦି 2ଟି ଯନ୍ତ୍ରବାକ୍ସ କିଣେ, ତେବେ କେତେ ଟଙ୍କା ଦେବାକୁ ପଡ଼ିବ? ଦେଖନ୍ତୁ, 3ଟି କଲମର ମୂଲ୍ୟ ସମାନ ଏକଟି ଯନ୍ତ୍ରବାକ୍ସ, ଏକଟି ଯନ୍ତ୍ରବାକ୍ସ। ଏଣୁ 2ଟି ଯନ୍ତ୍ରବାକ୍ସର ମୂଲ୍ୟ କ'ଣ ହେବ? 6ଟି କଲମର ମୂଲ୍ୟ। ଆମେ ଏଠାରେ 6ଟି କଲମର ମୂଲ୍ୟ ବାହାର କରିବା। ପ୍ରଥମେ ଦେଖନ୍ତୁ ଯେ 17ଟି କଲମର ମୂଲ୍ୟ ଦେଇଛି ଆମକୁ 204 ଟଙ୍କା। ଆମେ ଏକଟି କଲମର ମୂଲ୍ୟ ବାହାର କରିବା, 204 ହରଣ 17। ଏଇଟା କାଟିଦେବା, 17 ଏକ 17, 17 ଦୁଣେ 34, 12। କେତେ ଟଙ୍କା? 12 ଟଙ୍କା। ଆମେ 6ଟିର ବାହାର କରିବା, 12 ଗୁଣନ 6 କରିବା, 1272। ଅତଏବ କେତେ ହେଇଗଲା? 72 ଟଙ୍କା। ଯେ ଦୁଇଟି ଯନ୍ତ୍ର ବାକ୍ସର ଦାମ କେତେ? 72 ଟଙ୍କା। ତାପରେ ଦେଖନ୍ତୁ ଯେ ଆମକୁ କହୁଛି 21 ନମ୍ବର, ଗୋଟେ ଛାତ୍ରାବାସରେ 40 ଜଣଙ୍କର 30 ଦିନର ଖାଦ୍ୟ ଅଛି। ମାନେ 40 ଜଣ ଖାଇଲେ 30 ଦିନ ସେ ଖାଦ୍ୟ ଯାଉଛି। ଯଦି ଜଣେ ଖାଇବ କେତେ ଯିବ? 40 ଗୁଣନ 30 ଦିନ। ଏବଂ ସେମାନଙ୍କ ମଧ୍ୟରୁ 10 ଜଣ ଅନ୍ୟତ୍ର ଚାଲିଯାଆନ୍ତି, ତେବେ ଅନ୍ୟମାନେ ସେଇ ଖାଦ୍ୟରେ କେତେ ଦିନ ଚଳିବେ? 10 ଜଣ ଚାଲିଯାଆନ୍ତି ମାନେ 40 ଜଣ ଥିଲେ 10 ଜଣ ଚାଲିଗଲେ, ମାନେ ବିଯୋଗ 10 କରିଦେବା, ହେଇଯିବେ କେତେ ଜଣ? 30 ଜଣ।
ଏକ ଜଣ ଖାଆନ୍ତି କେତେ? 1200 ଦିନରେ ଯଦି ଗୁଣନ କରିବା, ଗୁଣନ ନ କରିକି ଆମେ ବାହାର କରିପାରିବା। 30 ଜଣ ଖାଇବେ, ହରଣ 30 କରିଦେବା। ଏଠି 30 30 କଟିଯିବ, ସମାନ ବାହାରିବ 40 ଦିନ। କେତେ ଦିନରେ? 40 ଦିନରେ। ଅପସନ୍ 4ଟି ଠିକ୍ ଉତ୍ତର ହେବ। ତାପରେ 22 ନମ୍ବର। 22 ନମ୍ବର କହିଛି ଯେ 12 ଜଣ ଲୋକ 12 ଦିନରେ ଗୋଟିଏ କାର୍ଯ୍ୟକୁ କରିପାରନ୍ତି, ସେହି କାର୍ଯ୍ୟକୁ 9 ଜଣ ଲୋକ କେତେ ଦିନରେ କରିବେ? ନା, 12 ଜଣ ଲୋକ 12 ଦିନରେ ସେ କାର୍ଯ୍ୟଟିକୁ କରନ୍ତି। ଯଦି ଏକ ଜଣ କରିବ କେତେ ଦିନ ଲାଗିବ? ଆମେ କରିବା 12 ଗୁଣନ 12 ସମାନ 144 ଦିନ ଲାଗିବ। ଆଉ ଯଦି 9 ଜଣ କରେ କେତେ ଦିନ ଲାଗିବ? ନା, 144 ଆମେ ହରଣ 9 କରିବା, କାଟିବା। ଠିକ୍ ଅଛି। 9 ଏକ 9, 5 ହାତରେ ହେଲା 54, 954 ସମାନ 16 ଦିନରେ। କେତେ ଦିନରେ? 16 ଦିନରେ କରିବ। ଏଣୁ ଅପସନ୍ 1 ଠିକ୍ ଉତ୍ତର ହେଇଯିବ। ତାପରେ 23 ନମ୍ବର, ଜଣେ ଲୋକ 3920 ଟଙ୍କା ଦେଇ ଚାରିଟି ଛେଲି କିଣିଲେ। ସେ ଛେଲି ଚାରିଟିକୁ ବିକି 520 ଟଙ୍କା ଲାଭ ପାଇଲେ। ତେବେ ପ୍ରତ୍ୟେକ ଛେଲିର ବିକ୍ରୟ ମୂଲ୍ୟ କେତେ? ଆଚ୍ଛା, କିଣିଥିଲେ କେତେରେ? 3920ରେ କିଣିଥିଲେ ଏବଂ ଲାଭ ପାଇଲେ କେତେ? 520 ଟଙ୍କା। ଆମେ ପ୍ରଥମେ ତା'ର ବିକ୍ରୟ ମୂଲ୍ୟ ବାହାର କରିବା। ଯୋଗ କରିବା, 0 0 ଯୋଗ କଲେ 0, 2 2 ଯୋଗ କଲେ କେତେ? 4, 9 5 ଯୋଗ କଲେ 14, 4 1 ହାତରେ, 3 1 ହାତରେ ଥିଲା, ଆମେ ଯୋଗ କଲେ 4440 ଟଙ୍କା ହେଇଗଲା। କେତୋଟି ଛେଲିକି ବିକିଛନ୍ତି? ଚାରିଟି ଛେଲିକୁ। ଏବଂ ଗୋଟେକୁ କେତେ ବିକିବ? ହରଣ 4 କରିବା, ସମାନ କେତେ ହେଇଯିବ? 1110 ଟଙ୍କା ବା 1110 ଟଙ୍କା। ଅପସନ୍ ଆମର 2 ଠିକ୍ ଉତ୍ତର ହେଇଯିବ। ତେବେ ପ୍ରତ୍ୟେକ ଛେଲିର ବିକ୍ରୟ ମୂଲ୍ୟ 1110 ଟଙ୍କା। ତାପରେ 24 ନମ୍ବର। 24 ନମ୍ବର କହି 120 ଟଙ୍କାରେ 4 କିଗ୍ରା ଚାଉଳ ବା 5 କିଗ୍ରା ଗହମ ମିଳେ। ଯଦି ଆମେ ଚାଉଳ କିଣିବା 4 କିଗ୍ରା ମିଳିବ ଏବଂ ଗହମ ଯଦି କିଣିବା 5 କିଗ୍ରା ମିଳିବ ସେହି 120 ଟଙ୍କାରେ। ଯଦି ରାମଗୋପାଳ ବାବୁ 7 କିଗ୍ରା ଚାଉଳ ଓ 3 କିଗ୍ରା ଗହମ କିଣନ୍ତି, ଚାଉଳ ବି କିଣିବେ 7 କିଗ୍ରା ଓ ଗହମ ବି କିଣନ୍ତି 3 କିଗ୍ରା, ତାହେଲେ ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ପ୍ରଥମେ ଆମେ ଏକର ବାହାର କରିବା। 120 ଟଙ୍କାରେ 4 କିଗ୍ରା, 4 କିଗ୍ରା ବା କେଜି ଚାଉଳର ଦାମ କେତେ? 120 ଟଙ୍କା। 1 କେଜିର କେତେ ହେଇଯିବ? 1 କେଜିର ହେଇଯିବ 120 ହରଣ 4 ସମାନ 30 ଟଙ୍କା। ଆମକୁ କେତେ କେଜି ଚାଉଳ ଦରକାର? 7 କେଜି। ଏଣୁ 7 କେଜି ଚାଉଳର ଦାମ ଆମେ ବାହାର କରିବା, 30 ଗୁଣନ 7 ସମାନ କେତେ? 210 ଟଙ୍କା। ଠିକ୍ ଅଛି। ପୁଣି ଆମକୁ କହିଛି ଯେ ସେ 3 କିଗ୍ରା ଗହମ କିଣିବେ। 5 କିଗ୍ରା ଗହମର ଦାମ କେତେ? ନା, ସେଇ 120 ଟଙ୍କା। 1 କିଗ୍ରା ଗହମର ଦାମ କେତେ? 120 ହରଣ 5 ସମାନ 5 ଦୁଣେ 10, 5 20, 24 ଟଙ୍କା। କେତେ ଟଙ୍କା? 24 ଟଙ୍କା। ଏଣୁ କିଣିବେ କେତେ? 3ଟି, 3 କିଗ୍ରା ଗୁଣନ ଆମେ 3 କରିଦେବା। ଠିକ୍ ଅଛି। 3 ଚଉ 12, 2 1 ହାତରେ, 3 ଦୁଣେ 6, 1 7, 72 ଟଙ୍କା। ଅତଏବ ଚାଉଳ ବାବଦରେ ତାଙ୍କୁ ଦେବାକୁ ପଡ଼ିବ 210 ଟଙ୍କା ଏବଂ ଗହମ ବାବଦରେ ଦେବାକୁ 72 ଟଙ୍କା। ମୋଟ କେତେ ଟଙ୍କା ପଡ଼ିବ? ଦୁଇଟାକୁ ଆମେ ଯୋଗ କରିଦେବା। 210 ଯୋଗ 72 କେତେ ହେଇଗଲା? 282 ଟଙ୍କା। କେତେ ଟଙ୍କା? 282 ଟଙ୍କା। ଆମର ଉତ୍ତର 4ଟି ଠିକ୍ ଉତ୍ତର ହେବ। 25 ନମ୍ବର, 33 ଟଙ୍କାରେ 3ଟି ନଡ଼ିଆ ମିଳୁଥିଲେ ଏକ ଡଜନ ନଡ଼ିଆର ଦାମ କେତେ? 33 ଟଙ୍କାରେ ମିଳେ 3ଟି, ଏକଟିର ଦାମ କେତେ ହେଇଯିବ? 33 ହରଣ 3 କରିବା ସମାନ 11 ଟଙ୍କା। ଆମକୁ କହୁଛି 12ଟି ନଡ଼ିଆ, 12ଟି ମାନେ ଏକ ଡଜନ 12ଟି, 12 ଗୁଣନ 11 ସମାନ କରିବା କେତେ? 132। କେତେ? 132 ଟଙ୍କା। ଏଣୁ ଅପସନ୍ 3 ଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ 26 ନମ୍ବର। 26 ନମ୍ବର କହୁଛି 42 ଜଣ ଲୋକ ଗୋଟିଏ କାମକୁ 60 ଦିନରେ କରିପାରନ୍ତି, 14 ଜଣ ଲୋକ ସେହି କାମକୁ କେତେ ଦିନରେ କରିବେ? 42 ଜଣ କଲେ କେତେ ଦିନରେ କରନ୍ତି? 60 ଦିନରେ କରନ୍ତି। ଏକ ଜଣ କଲେ କେତେ ଦିନରେ କରିବ? ନା, 42 ଗୁଣନ 60 ଦିନରେ କରିବ। ଏବଂ 14 ଜଣ କରିବେ କ'ଣ ନା କମ୍ ପୁଣି ହରଣ, 42 ଗୁଣନ 60 ହରଣ 14 ହେଇଯିବ। 14ରେ କାଟିଦେବ, 14 ତିରି 42 ସମାନ 318, ଆଉ ଶୂନକୁ ଶୂନ ଦେଇଦେବା। 180 ଦିନରେ ଯଦି 14 ଜଣ କରିବେ କେବେ ସରିବ?
180 ଦିନରେ ସେ କାମଟି ସରିବ। ଅପସନ୍ 1 ହେଇଯିବ ଆମର ଠିକ୍ ଉତ୍ତର। ତାପରେ 27 ନମ୍ବର, 8 ଜଣ 8 ଦିନରେ 40ଟି ସମାନ ମାପର ଖାତ ଖୋଲିପାରନ୍ତି, ତେବେ 24 ଜଣ 24 ଦିନରେ ସେହି ପରିମାଣର କେତୋଟି ଖାତ ଖୋଲିପାରିବେ? ଦେଖନ୍ତୁ, 8 ଜଣ 8 ଦିନରେ ଖୋଲନ୍ତି 40ଟି। ଆଚ୍ଛା, ଏକ ଜଣ ବାହାର କଲେ ହରଣ 8 ହେଇଯିବ, ପୁଣି ଏକ ଜଣ, ପୁଣି ହରଣ 8 ହେଇଯିବ। ତାପରେ 24 ଜଣ ଅଛି, ପୁଣି 3 ଗୁଣ ହେବ। ଏଣୁ ଆମେ ସିଧାସଳଖ ଭାବରେ ମଧ୍ୟ ବାହାର କରିବା। 24 ଜଣ, ଯେହେତୁ ଏଇଟା କଟିଯାଉଛି 8 ଦ୍ୱାରା, ସେଥିପାଇଁ ଆମେ ସିଧାସଳଖ ବାହାର କରିପାରିବା। କେତେ ଦିନରେ କରିବେ ନା, ଏଇଟା ହେଇଗଲା କ'ଣ? 8 ତିରି 24, ଏଇଟା ବି 8 ତିରି 24। ଏଣୁ ଏଇଟା ପ୍ରଥମେ 3 ଗୁଣ, ପରେ 3 ଗୁଣ, 3 ତିରି 9 ଗୁଣ ବଢ଼ିଲା। ଏଣୁ ଆମେ କ'ଣ କରିବା? 40ରେ 9 ଗୁଣନ କରିଦେବା। 9 ଚଉ 36, ଶୂନକୁ ଶୂନ ଲେଖିବା, 360। କେତେ? 360ଟି ଖାତ ଖୋଲିପାରିବେ। ଏକକୁ ବି ଆଣିକି କରିପାରିବା, କିନ୍ତୁ ନବୋଦୟ ବୋଲି ଆମେ ଡାଇରେକ୍ଟ କରୁଛେ। ତାପରେ 28 ନମ୍ବର, ସେହିପରି ନମ୍ବର। ମୁଁ ଏହାର ଉତ୍ତର କହିବିନି, ଆପଣମାନେ କମେଣ୍ଟରେ ଏହାର ଉତ୍ତର ମୋତେ ଜଣାନ୍ତୁ। 9 ଜଣ 9 ଦିନରେ 63ଟି ସମାନ ମାପର ଇଟା ଗଦା କରିପାରନ୍ତି, 3 ଜଣ 3 ଦିନରେ କେତେ ଗୋଟି ଇଟା ଗଦା କରିପାରିବେ? ଦେଖନ୍ତୁ, 9 ଜଣ 9 ଦିନରେ କରନ୍ତି 63, 3 ଜଣ 3 ଦିନରେ କରିବେ କେତୋଟି? ଏଇଟା ମୋତେ ଜଣେଇବେ କମେଣ୍ଟ। ଠିକ୍ ଅଛି। ଏଇଟା ଦେଖନ୍ତୁ, 3 ଗୁଣ କମିଛି, ଏଇଟା ବି କମିଛି, ମାନେ 3 ତିରି 9, 9 ଗୁଣ କମିଛି। ଏଣୁ ଏଇଟା କ'ଣ ହେବ? 9 ଗୁଣ କମିବ ନା ବଢ଼ିବ, ଏବଂ କେଉଁଟା ହେବ ଏବଂ ତା'ର ଉତ୍ତର କେଉଁଟା ହେବ ମୋତେ ଜଣାନ୍ତୁ। ଏହାର ଉତ୍ତର ମଧ୍ୟ ଅପସନ୍ ମଧ୍ୟ ଦେବେ, କେଉଁଟା ହେଉଛି ଅପସନ୍ 1, 2, 3, 4, କେଉଁ ଅପସନ୍ଟି ଠିକ୍ ସେଇଟା ମୋତେ ଜଣେଇବେ। ପୁରା ଏଇଟା ସେମ୍ 27 ନମ୍ବର ପରି ହେବ। ଏଇଟା ଥିଲା ଆମର ଐକିକ ଧାରା ବିଷୟରେ ଆମେ ଦୁଇଟି ପାର୍ଟରେ ଆଲୋଚନା କଲେ। ଯଦି ଆପଣ ପାର୍ଟ 1 ଦେଖିନାହାନ୍ତି, ତାହେଲେ ଦେଖିଦେବେ, ପ୍ଲେଲିଷ୍ଟରେ ଆପଣଙ୍କୁ ମିଳିଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆପଣ ଯଦି ଆମ ଏ ଚ୍ୟାନେଲରେ ନୂଆ, ତାହେଲେ।